ସୂର୍ଯ୍ୟନଗର ଥାନା କେ ସାମନ୍ତରାପଲ୍ଲୀ ଗାଁରେ ଚଳିତ ମାସ 10 ତାରିଖ ଦିନ 10 ବର୍ଷର ବାଳକକୁ ତଣ୍ଟି ଚିପି ହତ୍ୟା କରାଯାଇଥିବା ଘଟଣା ସଂକ୍ରାନ୍ତରେ ପୋଲିସ ପ୍ରଶାସନ ଜଣେ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଗିରଫ ମହିଳାଙ୍କ ଘରେ ଉତ୍ତ୍ୟକ୍ତ ଲୋକେ ଘରେ ନିଆଁ ଲଗାଇବା ସହ ଭଙ୍ଗାରୁଜା ହୋଇଥିବାର ଦେଖିବାକୁ ମିଳିଛି। ଘଟଣାସ୍ଥଳରେ କବିସୂର୍ଯ୍ୟନଗର ପୋଲିସ ପ୍ରଶାସନ ପହଞ୍ଚି ଆଉ ଏକ ମାମଲା ରୁଜୁ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ଅପରପକ୍ଷରେ ଘଟଣା ନେଇ କିଏ କିଛି କହୁନଥିବା ଜଣାପଡ଼ିଛି। Bureau report, viral news.
ଆମେ ସିଆଡ଼େ ମିଟିଂ ବସିଥିଲୁ, ପିଲାମାନେ କ'ଣ ଗାଁ ସମସ୍ୟାରେ କ'ଣ ହେଇଥିବ ମୁଁ କହିପାରିବି ନାହିଁ। ଆମେ ଚିନ୍ତାରେ ବସିଛୁ, ଆମେ କ'ଣ କରୁ ଆଜ୍ଞା? ମୁଁ ମୋର ସେକେଣ୍ଡ ଘର ହେଉଛି, ମୁଁ ଜାଣେ। ପୋଲିସ ଆଇଲେ, ଆମେ କହିଲୁ ଆଜ୍ଞା ଜଳପଡ଼ କଲେ। ମୁଁ ଛିଡ଼ା ହେଇଥିଲି ମୋ ଘରେ, ମୋତେ ପୋଲିସ ଡାକିଲେ। ମୁଁ କହିଲି ଆଜ୍ଞା ଏଇଟା କିଏ କହୁଛି, ମୋତେ ପଚାରିଲେ। ମୁଁ କହିଲି ମୁଁ ଜାଣିନି, ଆଉ ମୋର ବିରୋଧୀ କେବେ ଥିଲେ କି ନଥିଲେ, ମୋ ପିଲା ମାରିଲେ ମୁଁ ସେ ଇଏରେ ଚାଲିଛି। ନ୍ୟାୟ ନାହିଁ ମୋତେ କିଛି ଆଜ୍ଞା, ନ୍ୟାୟ ଦରକାର ନାହିଁ ମୋତେ। ତାଙ୍କେ ତିନି ଫାଶୀ।